ଗୁଡ୍ ଆଫ୍ଟରନୁନ୍, ନମସ୍କାର। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥାଆନ୍ତୁ ଆଉ ଆମେ ସମସ୍ତେ ଭଲ ଅଛୁ, ଘରେ ସମସ୍ତେ ଭଲ ଅଛନ୍ତି। ହଁ ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂରେ ଟିକେ କାମ ରହିଗଲା, ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ଏବେ ଷ୍ଟାର୍ଟ କରୁଛି। ଏବେ ହେଇଗଲା ଆଫ୍ଟରନୁନ୍, ତ ଏବେ ଟାଇମ୍ ହେଇଗଲାଣି ଅଲରେଡ଼ି 1:30। ତ ରୋଷେଇ ସବୁ ସରିଗଲା, ତ ମୁଁ ପଳେଇ ଆସିଲି ବ୍ଲଗ୍ ବନେଇବାକୁ। ଆଉ ଫ୍ରେଣ୍ଡସ୍, ଆଜି ବ୍ଲଗ୍ରେ ଆପଣମାନେ ଦେଖିବେ ଗୋଟେ ରେସିପି, ଶାଗର ଗୋଟେ ରେସିପି। ତ ସେଇଟା ପୁଣି ମୋ ରେସିପି ନୁହଁ, ସେଇଟା ହଜବ୍ୟାଣ୍ଡଙ୍କ ରେସିପି। ସେ ଶାଗରେ ଗୋଟେ ବହୁତ ବଢ଼ିଆ ରେସିପି ବନେଇଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ଗରମ ଯେମିତି ହେଉଛି ନା, ପଖାଳ ସହିତ ଏନ୍ଜୟ କରନ୍ତୁ ନିଶ୍ଚିନ୍ତ। ତ ସେ କେମିତି କ'ଣ ବନେଇଛନ୍ତି, କ'ଣ କ'ଣ ଦେଇଛନ୍ତି ତା ଦେହରେ ସାମଗ୍ରୀ, କ'ଣ କ'ଣ ପକେଇଛନ୍ତି, ଦେଖନ୍ତୁ। ଆଉ ହଁ, ତା ପୂର୍ବରୁ କହୁଛି, ଯଦି ମୋ ହଜବେଣ୍ଡଙ୍କ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ତାଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଆଉ ରେଡ଼୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦେବେ। ଆଉ ତା ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ କ୍ଲିକ୍ କରିବେ ଆଉ ତାର ଯେଉଁ ଅଲ୍ ଅପସନ୍ ଅଛି ତାକୁ କ୍ଲିକ୍ କରିବେ, ଯେମିତିକି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଫାଷ୍ଟ ମିଳିଯିବ। ହଁ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ହଜବେଣ୍ଡଙ୍କ ଶାଗର ରେସିପିଟା ଦେଖିବା। Let's go. Hi friends, ମୁଁ ଯେମିତି କହିଲି କି ଆପଣମାନଙ୍କୁ ଯେ ହଜବେଣ୍ଡ ଆଜି ଗୋଟେ ଶାଗର ବଢ଼ିଆ ୟମି ରେସିପି ବନାଉଛନ୍ତି। ହଁ, ସେ ଶାଗ ପାଇଁ ଏଇଠି ପ୍ୟାନ୍ ବସାଇ ଦେଇଛନ୍ତି। ତ ପ୍ୟାନ୍ରେ ସେ କିଛି ତେଲ ନେଇଯାଇଛନ୍ତି। ତ ଏବେ ସେ ସେଥିରେ ତିନିଟା ଶୁଖିଲା ଲଙ୍କା ପକାଇ ଦେଉଛନ୍ତି। ତ ଏବେ ଚାଲନ୍ତୁ ଦେଖିବା ସେ କେମିତି କ'ଣ ଶାଗଟାକୁ ବନାଉଛନ୍ତି। ହଁ ଫ୍ରେଣ୍ଡସ୍, ଶାଗ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ସେ ସବୁ ଲେଖି ଦେଇଛନ୍ତି, ଆପଣ ସବୁ କ୍ଲିଅର୍ ଦେଖିପାରିବେ। ଆଉ ଏବେ ସେ ତାଙ୍କର ଲଙ୍କା ହେଇଗଲାଣି, ତ ଏବେ ସେ ସେଥିରେ ପକାଇଲେ, ଫୁଟଣ ପକାଉଛନ୍ତି। ତ ଫୁଟଣରେ ସେ ନେଇଛନ୍ତି ଜିରା ଆଉ ସୋରିଷ ଆଉ ଗୋଟା ଧନିଆ। ହଁ ଫ୍ରେଣ୍ଡସ୍, ଧନିଆର ଟିକେ ଫ୍ଲେଭର ବହୁତ ଭଲ ଥାଏ ନା, ତ ସେଥିପାଇଁ ସେ ନେଇଛନ୍ତି ଧନିଆ। ଏବେ ଜିରା ପରେ ସୋରିଷ ପକାଇଦେଲେ, ତ ଏବେ ସେ ସେଥିରେ ଧନିଆ ପକାଉଛନ୍ତି, ଯେଉଁ ଗୋଟା ଧନିଆଟା। ହଁ ଫ୍ରେଣ୍ଡସ୍, ଏଇଠି ସେ ଫୁଟଣ ପକାଇଦେଲେ। ତ ଚାଲନ୍ତୁ ଦେଖିବା ସେ କ'ଣ କେମିତି ଆଗକୁ କରୁଛନ୍ତି। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ କହୁଛି, ଯଦି ହଜବେଣ୍ଡଙ୍କ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ତାଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଆଉ ରେଡ଼୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ହଁ ଫ୍ରେଣ୍ଡସ୍, ଏଇଠି ତାଙ୍କର ଫୁଟଣ ହେଇଗଲା ପରେ ସେ ଏବେ ସେଥିରେ ରସୁଣ କିଛି କାଟିକି ରଖିଥିଲେ, ତ କଟା ରସୁଣ କିଛି ଦେଇ ପକାଇ ଦେଉଛନ୍ତି। ତ ରସୁଣଟାକୁ ସେ କିଛି ସମୟ ଏଇଠି ଫ୍ରାଏ କରିଦେଲେ। ତ ଏବେ ସେଥିରେ ସେ ଦେଉଛନ୍ତି କିଛି କଞ୍ଚା ଲଙ୍କା, 5-6ଟା କଞ୍ଚା ଲଙ୍କା ଦେଉଛନ୍ତି। ତ କଞ୍ଚା ଲଙ୍କାର ରସୁଣର ଫ୍ଲେଭର ବହୁତ ଭଲ ଆସିଥାଏ ଆଉ ଟେଷ୍ଟ ବି ଲାଗେ ଶାଗଟା। ତ ଫ୍ରେଣ୍ଡସ୍, ଏଇଠି ସେ ଦୁଇଟା ପିଆଜ ଯେଉଁ ଦେଖୁଥିଲେ ଆପଣମାନେ ଫଟୋରେ, ତ ସେ ଦୁଇଟା ପିଆଜକୁ କାଟିକିରି ରଖିଥିଲେ। ତ ଏବେ ସେ ପିଆଜଟାକୁ ଫ୍ରାଏ କରିଦେଉଛନ୍ତି। ତ ଚାଲନ୍ତୁ ଦେଖିବା ସେ କ'ଣ କେମିତି ଆଗକୁ କରୁଛନ୍ତି। ହଁ ଫ୍ରେଣ୍ଡସ୍, ଏଇଠି ସେ ପିଆଜଟାକୁ ଫ୍ରାଏ କରି ନେଇଯାଉଛନ୍ତି। ତ ଚାଲନ୍ତୁ ଦେଖିବା ସେ କ'ଣ କେମିତି ଆଗକୁ କରୁଛନ୍ତି। ହଁ ଫ୍ରେଣ୍ଡସ୍, ଏଇଠି ତାଙ୍କର ପିଆଜଟା ଫ୍ରାଏ ହେଇଗଲାଣି। ତ ଏବେ ସେଥିରେ ସେ ଯେଉଁ ଆଳୁ ଆପଣମାନେ ଦେଖୁଥିଲେ, ଆଳୁ ଗୋଟେ କାଟିକି ରଖିଥିଲେ, ତ ଆଳୁଟାକୁ, ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହୁଛି, ଆଳୁଟାକୁ ଆପଣ ଏମିତି ବଡ଼ ସାଇଜ୍ କରି କାଟିକି ରଖିବେ, କାଟିକି ପକାଇବେ, କାହିଁକିନା ଛୋଟ ସାଇଜ୍ କଲେ ନା ସେ ସିଝିଯିବ, ଶାଗ ସହିତ ମିଶିଯିବ। ତ ଇଏ ଯେହେତୁ ମେଥି ଆଳୁ, ତ ସେଥିପାଇଁ ସେ ମାନେ ଆଳୁଟା ଟିକେ ବଡ଼ ବଡ଼ ସାଇଜ୍ ରହିଲେ ଆପଣ ଆକୁ ଭାତ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ବହୁତ ଭଲ ଟେଷ୍ଟ ଆସିବ ଆଉ ଭଲ ବି ଦେଖିବା ପାଇଁ ବି ଲୁକ୍ସଟା ବି ଭଲ ଆସିବ ଆଉ ଭଲ ବି ଲାଗିବ। ତ ସେଥିପାଇଁ ଆପଣ ଯଦି କରୁଛନ୍ତି ମେଥି ଆଳୁ, ତ ଆପଣ ଏମିତି ଆଳୁଟାକୁ ବଡ଼ ବଡ଼ ସାଇଜ୍ କରି କାଟିକି ନେଇଯିବେ। ତ ଫ୍ରେଣ୍ଡସ୍, ଏଇଠି ତାଙ୍କର ସେ ଆଳୁଟାକୁ ଟିକେ ସିଝିବା ପାଇଁ ଛାଡ଼ି ଦେଇଛନ୍ତି, ତ ଲିଡ଼୍ କଭର୍ କରିଦେଲେ। ତ ଏବେ ଆଳୁଟା ହେଇଗଲାଣି। ତ ଏବେ ସେଥିରେ ସେ ପକାଇଦେଲେ ସ୍ୱାଦ ଅନୁସାରେ ଲୁଣ। ତ ଏବେ ଚାଲନ୍ତୁ ଦେଖିବା ସେ ଆଗକୁ ଆଗକୁ ଆଉ କ'ଣ କରୁଛନ୍ତି।
ହଁ ଫ୍ରେଣ୍ଡସ୍, ଆପଣ ଆକୁ ଗୋଟେ ଥର ଘରେ ନିଶ୍ଚିନ୍ତ କରିକି ଖାଆନ୍ତୁ। ଆଉ ତ ପଖାଳ ସହିତ ନିଶ୍ଚିନ୍ତ ଖାଆନ୍ତୁ। ଆଉ ଏଇଟା ତ ରୁଟି ସହିତ ବି ବହୁତ ଭଲ ଲାଗିବ, ଆଉ ଗରମ ଭାତ ସହିତ ବି ଭଲ ଲାଗିବ, କିନ୍ତୁ ବେଶୀ କରି ଆପଣ ପଖାଳ ସହିତ ଖାଆନ୍ତୁ, ଦେଖିବେ ବହୁତ ମଜା ଆସିବ ଖାଇବାର। ତ ଫ୍ରେଣ୍ଡସ୍, ଏଇଠି ସେ ଆଳୁଟା ଟିକେ ଫ୍ରାଏ ହେଇଗଲାଣି। ତ ଏବେ ସିଏ ତ ଆଳୁ ଯେହେତୁ ଟିକେ 70% ସିଝିଗଲାଣି, ତ ସିଏ ଏବେ ସେଥିରେ ଟମାଟୋ ପକାଇ ଦେଉଛନ୍ତି। ତ ଟମାଟୋଟାକୁ ସେ ଏବେ ଫ୍ରାଏ କରି ନେଇଯାଉଛନ୍ତି। ତ ଚାଲନ୍ତୁ ଦେଖିବା ସେ ଆଗକୁ ଆଗକୁ ଆଉ କ'ଣ କେମିତି କରୁଛନ୍ତି ଶାଗଟାକୁ। ହଁ ଫ୍ରେଣ୍ଡସ୍, ସେ ଟମାଟୋ ପକାଇକିରି ପୁଣି ଲିଡ଼୍ କଭର୍ ଦେଇଦେଲେ। ତ ଏଇଠି ତାଙ୍କର ଟମାଟୋଟା ବି ପୁରା ମେଲ୍ଟ କରିଗଲାଣି, ଆପଣମାନେ ଦେଖୁଥିବେ। ତ ଆଳୁଟା ବି ପୁରା ସିଝିଗଲାଣି। ତ ସେ ଏଇଠି ଲିଡ଼୍ କଭର୍ କାଢ଼ି ଦେଇଛନ୍ତି। ତ ସେ ଏବେ ସେଥିରେ ହଳଦୀ ଗୁଣ୍ଡ ପକାଇ ଦେଉଛନ୍ତି। ହଁ ଫ୍ରେଣ୍ଡସ୍, ସେ ଏବେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛନ୍ତି, ଯେହେତୁ ଆଳୁ ଟମାଟୋ ସବୁ ପଡ଼ିଛି ନା, ଟିକେ ହଳଦୀ। ହଁ ଫ୍ରେଣ୍ଡସ୍, ଏବେ ସେ ସେଥିରେ ଟିକେ ଲଙ୍କା ଗୁଣ୍ଡ ବି, ଯେଉଁ ଚିଲି ପାଉଡ଼ର ଟିକେ ପକାଇ ଦେଉଛନ୍ତି। ଆଉ ଟିକେ ସେ ସେଥିରେ ଜିରା ଗୁଣ୍ଡ ବି ପକାଇ ଦେଉଛନ୍ତି, ଆଉ ଟିକେ ଗରମ ମସଲା ଗୁଣ୍ଡ। ହଁ ଫ୍ରେଣ୍ଡସ୍, ମନେ ରଖିବେ, ଆପଣ ଟିକେ ଗରମ ମସଲା ବି ପକାଇବେ, ଟେଷ୍ଟ ଭଲ ଆସିବ ଆଉ ଫ୍ଲେଭର ବି ବହୁତ ଭଲ ଆସିବ। ହଁ ଫ୍ରେଣ୍ଡସ୍, ଆଉ ଏବେ ସେ ସେଥିରେ ଟିକେ କରି ପାଉଡ଼ର ପକାଉଛନ୍ତି। ତ ମସଲାରେ ସେ ନେଇଛନ୍ତି, ଆପଣ ମନେ ରଖିବେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ କିଛି କରି ପାଉଡ଼ର ଆଉ ଗରମ ମସଲା। ହଁ ଫ୍ରେଣ୍ଡସ୍, ସିଏ ଏବେ ସବୁ ମସଲା ପକାଇକିରି, ଯେହେତୁ ଆଳୁଟା ସିଝିଗଲାଣି, ଟମାଟୋ ବି ସିଝିଗଲାଣି, ତ ସବୁ ମସଲା ପକାଇକିରି ସିଏ ଏବେ ଭଲସେ ତାକୁ ପୁରା ଗୋଳେଇ ଗୋଳେଇ ଦେଉଛନ୍ତି। ତ ସବୁ ହେଇଗଲାଣି ନା, ତ ସେ ଗୋଳେଇ ଦେଉଛନ୍ତି। ଦେଖନ୍ତୁ ସେ କେମିତି କ'ଣ କରୁଛନ୍ତି। ହଁ ଫ୍ରେଣ୍ଡସ୍, ଏଇଠି ଯେହେତୁ ସବୁ ମସଲା ଗୁଡ଼ାକ ସବୁ ମିଶିଗଲାଣି, ଆଳୁ ଟମାଟୋ ସବୁ କିଛି, ତ ଏବେ ହଜବେଣ୍ଡ ସେ ଯେଉଁ ଶାଗ, ମେଥି ଶାଗ ଗୁଡ଼ାକୁ ସେ ପୁରା ଚୁନ ଚୁନ କରି କାଟିକି ରଖିଥିଲେ, ତ ଏବେ ସେ ଶାଗ ଗୁଡ଼ାକୁ ସେଇ ଆଳୁ ଆଉ ମସଲା ସହିତ ଦେଇ ଦେଉଛନ୍ତି। ତ ଏବେ ବନିକିରି ତାଙ୍କର ମେଥି ଶାଗ ପୁରା ରେଡ଼ି ହେଇଯିବ ଆଉ 5 ମିନିଟ୍ ପରେ। ହଁ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେମିତି ଆଉ କେତେ ସୁନ୍ଦର ହେଇଛି ସେଇ ଶାଗଟା, ରେସିପିଟା। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ସତରେ ଗୋଟେ ଥର ଘରେ ବନେଇକି ଖାଆନ୍ତୁ ଆଉ ତାପରେ କମେଣ୍ଟରେ କୁହନ୍ତୁ କି କେମିତି ଲାଗିଲା ବୋଲି। ବହୁତ ଭଲ ଲାଗିବ ଆଉ ପୁରା ଟେଷ୍ଟି ଲାଗିବ। ହଁ ଫ୍ରେଣ୍ଡସ୍, ହଜବେଣ୍ଡ ଏଠି ଶାଗଟାକୁ ପକେଇକି ସିଏ ଗୋଳେଇ ନେଇଯାଉଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କେମିତି ସେ ଆଉ କରୁଛନ୍ତି। ହଁ ଫ୍ରେଣ୍ଡସ୍, ଆଉ ତ କିଛି। ହଁ ଫ୍ରେଣ୍ଡସ୍, ଏଇଠି ବନିକି ରେଡ଼ି ହେଇଗଲା ଆମର ମେଥି ଶାଗ।